ଭୋଗ ପଳେଇ ଆସିଛି। ତ ବାବାଙ୍କ ପ୍ରସାଦ ବର୍ତ୍ତମାନ ଆସିକି ପହଞ୍ଚିବେ। ତ ପ୍ରସାଦ ସେବନ ପାଇଁ ଏଠି ସବୁ ଭକ୍ତମାନେ ସବୁ ବସିଛନ୍ତି, ଦେଖିପାରୁଥିବେ।
ପୋଖରୀ ଛଡ଼ା ତୁଳସୀ, ଯେତେ ଖୁସି ଦେବ ତମେ ଆସି। ପୋଖରୀ ଛଡ଼ା ତୁଳସୀ।
ତ hi guys, welcome back to my new vlog. ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମୋ ବାବା ଗୋରେଖନାଥଙ୍କ ପୀଠରେ। ତ ଆଜି ହେଉଛି ପବିତ୍ର ଅଗ୍ନି ଉତ୍ସବ। ତ ଆଜି ହେଉଛି ବାବାଙ୍କର ଜନ୍ମ ଦିବସ। ତ ବହୁତ ସାରା ଭକ୍ତ ମଧ୍ୟ ଆସିଛନ୍ତି ଦର୍ଶନ କରିବା ଲାଗି। ତ ଚାଲନ୍ତୁ ଯିବା, ବାବାଙ୍କ ଦର୍ଶନ କରିବା ଆଉ ବାବାଙ୍କ ଆଶୀର୍ବାଦ ନେବା। ତ ଭିଡ଼ିଓଟି ବହୁତ ଜବରଦସ୍ତ, ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। So stay tuned and enjoy the vlog. ଏଇଟା ରହିଲା ବାବାଙ୍କ ପୁଷ୍କରିଣୀ। ଏଇଟା ହଉଛି ସେକେଣ୍ଡ ଗେଟ୍, ଆଉ ଏପଟେ ରହିଲା ପଛ ଗେଟ୍ ଏପଟେ ଅଛି। ଦେଖନ୍ତୁ ଆପଣ।
ଆଉ ଭାରତ ଭିତରେ ଯେତେ ପ୍ରଦେଶ ସବୁ ବୁଲିଲେ, ଆଜିକା ସମାଜ ଯାହାକୁ ଆମେ ରାଜ୍ୟ କହୁଛେ, ବୁଲିଲେ ତା ଭିତରେ ଶ୍ରେଷ୍ଠ ହଉଛି ମୋ ଓଡ଼ିଶା ବା।
ଏଠି ରହିଲା ଭୋଗ ଦୋକାନ। ଭୋଗ ଆଣିବା ଆଉ ଭୋଗ କରିବା। ତ ଆମର ଭୋଗ ପଳେଇ ଆସିଛି। ତ ପ୍ରସାଦ ସେବନ ପାଇଁ ଏଠି ସବୁ ଭକ୍ତମାନେ ସବୁ ବସିଛନ୍ତି, ଦେଖିପାରୁଥିବେ। ବହୁତ ସାରା ଭକ୍ତ ବସିଛନ୍ତି ମନ୍ଦିର ଚାରିପଟ, ସେପଟେ ବି ବସିଛନ୍ତି। ତ ପ୍ରସାଦ ବାହାରିଲେ ପ୍ରସାଦ ସେବନ କରିବେ। ତ ଏ ସାଇଡ୍ରେ ରହିଲା ହନୁମାନଙ୍କ ମନ୍ଦିର।
ଯେଉଁ ଭାଇମାନେ ଉତ୍ପାତିଆ ଭାଇ ଯୋଉମାନେ ଅଛ, ଯଦି ନାଚିବ, ମୋ ନିକଟରେ ମୋର ସାନ ଭାଇ ଲକ୍ଷ୍ମୀଧର ଅଛି, ଆପଣଙ୍କୁ ନଚେଇ ନଚେଇ ପୁରା ନାକେ ଦମ କରିଦବ। ଆପଣମାନେ ଯୋଉମାନେ ନାଚିବା ପାଇଁ ଅଛନ୍ତି, ଆଉ କିଛି ସମୟ ପରେ ଭଜନ ମଣ୍ଡପର ସମ୍ମୁଖରେ ଉପସ୍ଥିତ ହୁଅନ୍ତୁ। ପରବର୍ତ୍ତୀ ବର୍ଷ।
ପୋଖରୀ ଛଡ଼ା ତୁଳସୀ, ଯେବେ ଖୁସି ଦେବ ତମେ ଆସି।
ଧୀରେ ନିଆଁ ଲାଗିବ, ବହୁତ ଧୀରେ ନିଆଁ ଲାଗିବ। ମୋ କୋଠରୀ ଛଡ଼ା ତୁଳସୀ ଯେତେ ଖୁସି ଦେବ ତୋର। ମୋ କୋଠରୀ ଛଡ଼ା ତୁଳସୀ ଯେତେ ଖୁସି ଦେବ ତୋର। ବହୁତ ଧୀରେ, ବହୁତ ଧୀରେ, ବହୁତ ଧୀରେ ନିଆଁ ଲାଗିବ, ବହୁତ ଧୀରେ ନିଆଁ ଲାଗିବ। ମୋ ସୁଚୁରି ପାଖରେ ବସି ବସି ବତର ବସି, ମୋ ସୁଚୁରି ପାଖରେ ବସି ବସି ବତର ବସି।
ତ ବାବାଙ୍କ ପ୍ରସାଦ ବର୍ତ୍ତମାନ ଆସିକି ପହଞ୍ଚେ 12। ବର୍ତ୍ତମାନ ପ୍ରସାଦ ପାଇବା 12।
ଶିବ।